ଦେଖନ୍ତୁ, କୋଭିଡ଼ ପାଣ୍ଡେମିକ୍ ଯୋଗୁଁ ରାଜ୍ୟରେ ଅନ୍ୟ କୌଣସି ଜାଗାରେ କୌଣସି ଉତ୍ସବକୁ ଅନୁମତି ନ ମିଳିଥିଲେ ମଧ୍ୟ ଏଠାରେ କୋଣାର୍କରେ ଯେଉଁ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ୍ ଏବଂ ଡ୍ୟାନ୍ସ ଫେଷ୍ଟିଭାଲ୍ ଯେଉଁ ହେବାକୁ ଯାଉଛି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆମ ଗହଣରେ ଆଜି ତା'ର ସମୀକ୍ଷା ନେବାକୁ ଆସି କୋଣାର୍କରେ ନିଜେ ପହଞ୍ଚିଛନ୍ତି ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ସଚିବ, କଲଚର ଡାଇରେକ୍ଟର ଏବଂ ଡାଇରେକ୍ଟର ଅଫ୍ ଟୁରିଜିମ୍ ସମସ୍ତେ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଆସିଥିଲେ। ବଡ଼ କଥା ହେଲା ଯେ କୋଭିଡ଼-19କୁ ଆମେ ଆଖିରେ ରଖି ଆମେ ଯେଉଁ ଆସିବେ ପର୍ଯ୍ୟଟକ ତାଙ୍କୁ ଆମେ କଣ୍ଟ୍ରୋଲ କରିବାକୁ ଚାହୁଁନାହୁଁ। ଆମେ ପର୍ଯ୍ୟଟକମାନଙ୍କର ଯେଉଁ ଫ୍ଲୋଟା ଗୋଟେ ଟାଇମ୍ରେ ଗୋଟେ ଜାଗାରେ ଯେଉଁ ଅଧିକା ହେଇଯିବ, ଯେଉଁ ଡରଟା ଆମର ରହିଛି, ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥା କରାହେଉଛି। ତା'ର ଚୂଡ଼ାନ୍ତ ନିଷ୍ପତ୍ତି ହେଇନି, ଆମେ ତାକୁ ରେଜିଷ୍ଟ୍ରେସନ କରି ଯେମିତି ହେଉ ଆମେ ତାକୁ କରିବା ପାଇଁ ପ୍ଲାନ୍ କରୁଛୁ। ଆଉ ଯେଉଁ ଷ୍ଟଲ୍ ତ ଡାଇରେକ୍ଟର କହିସାରିଛନ୍ତି, ଆମେ 40ଟା ଜାଗାରେ 20ଟା ଷ୍ଟଲ୍ ସ୍ୟାଣ୍ଡ ଆର୍ଟର ରହୁଛି। ବିଶେଷ କରି ଆମେ ଧ୍ୟାନ ଦେବୁ, ଯେହେତୁ ଆଗରୁ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ୍ ଟାଇମ୍ରେ ଏଠି ଯାତ୍ରା ହୁଏ, ମୀନା ବଜାରଟା ହୁଏ, ତା ପାଇଁ ଅନୁମତି ଦିଆଯାଏ ନାହିଁ। ତେଣୁ ସ୍ୱାଭାବିକ ଭାବରେ ଯେଉଁ ଲୋକାଲ୍ ଆସନ୍ତି, ଆମର ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ତାଙ୍କର ସଂଖ୍ୟାଟା ନିଶ୍ଚୟ ଭାବରେ କମ୍ ରହିବ। ତେଣୁ ଆମେ ତାଙ୍କୁ କିପରି କୋଅର୍ଡ଼ିନେଟେଡ଼ ୱେରେ କରିବୁ, ଭଲେଣ୍ଟିୟର୍ସ ରହିବେ ବିଭିନ୍ନ ଆପଣଙ୍କର NCC NSS student ଯେମିତି ଭଲେଣ୍ଟିୟର୍ସ ରହିଲେ। ତାଠୁ ସବୁଠୁ ମୁଁ ସହଯୋଗ କାମନା କରିବି ଆପଣ ଯେଉଁ ମିଡ଼ିଆ ବନ୍ଧୁମାନେ, ଆପଣମାନେ ମଧ୍ୟ ଜନସଚେତନତା ସୃଷ୍ଟି।